ନମସ୍କାର। କହିଲେ କହିବେ କହୁଛି, ଥରେ ଭାବନ୍ତୁ ତ ଦେଖି, ଗୋପାଳ ଆଉ ଦୀନକୃଷ୍ଣ ସେମାନଙ୍କ ଭିତରେ ସମତାଟା କ'ଣ? ଆପଣ କାହିଁକି କଷ୍ଟ କରିବେ, ମୁଁ କହିଦେଉଛି। ଗୋପାଳର ବି ନାର୍କୋ ଟେଷ୍ଟ ହେଇଥିଲା, ପଲିଗ୍ରାଫ ଟେଷ୍ଟ ହେଇଥିଲା ବାହାରେ, ଯେଉଁ ଜାଗାରେ ଦୀନକୃଷ୍ଣଙ୍କର ମଧ୍ୟ ହବ ସେଇଆ ନାର୍କୋ ଏନାଲିସିସ୍ ଆଉ ପଲିଗ୍ରାଫ ଟେଷ୍ଟ। ଗୋପାଳର ବି ହେଇଥିଲା ଅହମ୍ମଦାବାଦରେ, ଦୀନକୃଷ୍ଣଙ୍କର ବି ହବ ଅହମ୍ମଦାବାଦରେ। ଗୋପାଳ ଥିଲା ଜଣେ ପୁଲିସ ଏଏସ୍ଆଇ ଆଉ ଦୀନକୃଷ୍ଣ ଆଇଆଇସି। ଗୋପାଳ କ୍ୟାବିନେଟ ମନ୍ତ୍ରୀ ନବବାବୁଙ୍କୁ ଦେଇଥିଲା, କିନ୍ତୁ ସିଏ ଦେଇଥିଲା କି ଆଉ କିଏ ଦେଇଥିଲା, ଷଡ଼ଯନ୍ତ୍ର ଦିଗ ଆମେ ଜାଣିନୁ। ଦୀନକୃଷ୍ଣ ସେମିତି ଜଣେ ମହିଳାଙ୍କୁ ଥାନା ହାଜତରେ, ତାଙ୍କ ଭିତରେ ଅଭିଯୋଗ, ହାଜତରେ ନାନାଦି କଥା କରିଛନ୍ତି। ସେ ମଧ୍ୟ ଗୋଟିଏ ବହୁତ କଥା ବହୁତ ଜାତୀୟ ସ୍ତରରେ ବି ଚର୍ଚ୍ଚା। ପ୍ରତିରକ୍ଷା ବିଭାଗ ଏଥିରେ କ୍ଷୁବ୍ଧ, ଆର୍ମି ଜେନେରାଲ ବି କ୍ଷୁବ୍ଧ। ଇଏ ଗୋଟିଏ ବହୁତ ବଡ଼ କଥା ହେଇଯାଇଛି ଥାନା ଭିତରେ ଦୀନକୃଷ୍ଣ, ସେ ଥାନା ଭରତପୁର ଆଦର୍ଶ ଥାନା, ମଡେଲ ଥାନା। କିନ୍ତୁ ତା ବାଦେ ଆଉ ଗୋଟିଏ କଥା ଅଛି, ଆପଣ ଜାଣିନାହାନ୍ତି। ଦୀନକୃଷ୍ଣଙ୍କର ଆଉ ଗୋଟିଏ ଭିଡ଼ିଓ ବୁଲୁଛି ଘାଇଁ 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 ଘାଇଁ। ଆପଣ ଜାଣିଛନ୍ତି, ସେ ମହିଳାଙ୍କୁ ମଦୁଆଣି ଅମୁକ କରିବା ପାଇଁ ବୁଲି ବୁଲିକି ପୁଲିସ ବାରରୁ ଏଠୁ ସେଠୁ ସବୁ ସିସିଟିଭି ଫୁଟେଜ ଆଣିକି ବାଣ୍ଟିଥିଲେ ମିଡ଼ିଆକୁ, ପୁଲିସ ବାଣ୍ଟିଥିଲା। ଏବେ ଦୀନକୃଷ୍ଣଙ୍କର ଯିଏ ଆଇଆଇସି ଥିଲେ ଭରତପୁରରେ, ତାଙ୍କର ଗୋଟିଏ ଭିଡ଼ିଓ ଯେ ବଟି ମାଗୁଛନ୍ତି, ଏକଦମ ସେ ଭିଡ଼ିଓ ଭାଇରାଲ ହେଇଛି, ବହୁତ ଭାଇରାଲ। ୟାଙ୍କୁ କେମିତି ଆଉ ବରଦାସ୍ତ କରିବେ? ଥରେ ଭିଡ଼ିଓ ଭାଇରାଲ ହେଇଥିଲା ବାଲିଯାତ୍ରା ପଡ଼ିଆରେ, ଯେତେବେଳେ କ୍ୟାଣ୍ଟନମେଣ୍ଟ ଥାନାର ଥିଲେ ଆଇଆଇସି, ସେତେବେଳେ ସାଇକେଲ ଷ୍ଟାଣ୍ଡରୁ ବଟି ମାଗୁଥିବା ଭିଡ଼ିଓ ଭାଇରାଲ ହେବାରୁ ବଦଳି ହେଇଥିଲା। ତାଙ୍କୁ ଯିଏ ବଦଳି କରିଥିଲେ, ପୁଣି ତାଙ୍କୁ ଏ ଭରତପୁରରେ ସେଇ ଦେଇଦେଲେ ନିଯୁକ୍ତି। ଇଏ ତ ହେଉଛି ପୁଲିସ ବ୍ୟବସ୍ଥା। କିନ୍ତୁ ଯେଉଁ ଭାଇରାଲ ଭିଡ଼ିଓ ଘୁରୁଛି ବଟି, ସେକେଣ୍ଡ ଭିଡ଼ିଓ ବୋଲି ଆପଣ କହିବେ, ସେ ଉପରେ ତା ଉପରେ ଡିଜିପି ନା କମିଶନରେଟ ପୁଲିସ କି ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କ ଉପରେ ଛାଡ଼ିଦେବା। କିନ୍ତୁ କହିଥିଲି ନା, ଗୋପାଳ ଆଉ ଦୀନକୃଷ୍ଣ ଭାଇ ଭାଇ କି ନୁହେଁ? ଆପଣ ଭାବିକି ଦେଖୁଥିଲେ, ତାଙ୍କର ହେଇଥିଲା ନାର୍କୋ ଟେଷ୍ଟ, ସିଏ ବି ଥିଲେ। ସିଏ ଟିକେ ତଳ ଶ୍ରେଣୀର, ଇଏ ଟିକେ ଉପର ଶ୍ରେଣୀର ପୁଲିସ। ଏହା ତ ସିଏ କନେଷ୍ଟବଳରୁ ଏଏସ୍ଆଇ ହେଇଯାଇଥିଲେ, ଇଏ ଏଏସ୍ଆଇରୁ କି ସବ୍ ଇନ୍ସପେକ୍ଟରରୁ ହେଇକି ଆଇଆଇସି ହେଇଯିବେ। ୟା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଦି ଜଣ ସମାନ ଦଶା। ତାଙ୍କର ବି ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଥିଲା, ପଲିଗ୍ରାଫ ଟେଷ୍ଟ ହେଇଥିଲା ଅହମ୍ମଦାବାଦରେ, ଦୀନକୃଷ୍ଣଙ୍କର ମଧ୍ୟ ହେବାକୁ ଯାଉଛି। କି ଅପୂର୍ବ ଯୋଡ଼ି! ଠିକ ନା ଭୁଲ ନା ଆପଣମାନେ କ'ଣ କହୁଛନ୍ତି?